ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଳା, ହସ୍ତଶିଳ୍ପ ଏବଂ ବିଜ୍ଞାନ ପ୍ରଦର୍ଶନୀ ଓ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ପିଠାପଣା କୁନି କୁନି ପିଲାମାନଙ୍କ ମାଆଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଅଭିଭାବକମାନଙ୍କୁ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ସହକାରୀ ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ ବିଜ୍ଞାନର ପାରଦର୍ଶିତା ବୁଝିପାରିଲେ ସମାଜର ମଙ୍ଗଳ ହେବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଇଞ୍ଜିନିୟର ସତ୍ୟଜିତ।
अच्छा, ये छह बार खाने से 12 बार टॉयलेट तुम ऐसे बॉडी बनाओगे ना, तो सब मेडिसिन कंपनी वाले रास्ते पर आ जाएंगे। बेटा, keep it up.
ଆଉ ଚେଷ୍ଟା ରହିଛି ସ୍କୁଲକୁ ଷ୍ଟେଟ୍ର ନମ୍ବର ୱାନ୍ ସ୍କୁଲ କରିବା ପାଇଁ।
और अभी 8 बार खाओ, 16 बार। All the best.
ଆଣ୍ଡ ସୋ ଫାର୍ ଆମେ ବହୁତ ଖୁସି ଅଛୁ। ସ୍କୁଲର ସୋ ଫାର୍ ଯାହା ପ୍ଲାନ୍ କରିଥିଲୁ, ସେ ଅନୁସାରେ ସ୍କୁଲ ବର୍ତ୍ତମାନ ପାର୍ ୱିଥ୍ ଭୁବନେଶ୍ୱର କଟକ ସ୍କୁଲ ଭଳିଆ, we can compete with DAV school ଭଳିଆ କମ୍ପିଟ୍ କରିପାରୁଛୁ। So we are very happy with the school management and teaching staff so far. And we like to thank all our patronage and parents for trusting and liking us.
ମୁଖ୍ୟବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରଞ୍ଜିତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ସତ୍ୟଜିତ ମହାପାତ୍ର, ସମାଜସେବୀ ସ୍ନିଗ୍ଧା ଦାସ, ବିଶିଷ୍ଟ ଶିକ୍ଷାବିତ୍ ତଥା ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
The management member of DU Public School, Dr. Biswajit Mahapatra. So today is the great day to honor our first Prime Minister, Pandit Jawaharlal Nehru. So we should know that every child is special. So every child having the capacity, they can explore their activity in all the fields. So I hope in this day, the student, mainly the child, should take the lesson from the parents as well as the teachers for the betterment of the society as well as the nation.
ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷା ଡକ୍ଟର ରାଜଶ୍ରୀ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଶିଶୁ ଦିବସର ମାହାତ୍ମ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶିଶୁ ଦିବସର ସଂଯୋଜକ ସ୍ମୃତିରଞ୍ଜନ ଗାହାଣ, ବିନ୍ଦୁରେଖା ମଲ୍ଲିକ ଓ ରୀନା ସାହୁ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପ ଓ କଳାକୁ ସଠିକ୍ ଭାବେ ପରିଚାଳନା କରିଥିଲେ।
Groundbreaking ceremony. The Dew Public School would like to make a raise and genuflect to the distinguished dignitaries and esteemed principals, teachers, and participants for the majestic skyboxification of your presence to commemorate the exemplistic craftsmanship and Rashtraphilia posterity of the students. And we feel a sorts of adrenaline by having macadized all the distinguished dignitaries and all the esteemed principals and teachers for being instrumental in elevating the experience.
ବିଦ୍ୟାଳୟର ଶିକ୍ଷୟିତ୍ରୀ ମୈତ୍ରୀ ହୋତା, ବନ୍ଦିତା ମିଶ୍ର, ଲିପ୍ସା ସ୍ୱାଇଁ, ବବିତା ଜେନା, ବନିତା ବିଶ୍ୱାଳ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ନଳିନୀକାନ୍ତ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।